ତମେ ଟିକେ ସେଠି ପଚାରିକି ବୁଝ, ତମ ଲାଡଲି ସେ ସେଠି କ'ଣ କରୁଛି। ତାରି ଯୋଗୁଁ ଆମ ପ୍ରଧାନ ଫ୍ୟାମିଲିର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ଆମ ପରିବାର ସେ ନାକ କାଟିଦେଲା।
ଛି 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 ଛି, ଉର୍ବି ଏମିତି କରୁଛି, ମୁଁ ତ ଜମା ବିଶ୍ୱାସ କରିପାରୁନି। ବିଚରା ମିଠୁ ଭାଇ କିଏ ବେଳରେ ତାକୁ ବାହା ହେବାକୁ ହଁ କରିଥିଲା କେଜାଣି। ଛି, ଲଜ୍ଜା।
ରୋମି, ତୋ ମୁହଁ ବନ୍ଦ ରଖ।
ଓକେ। ଏଇ, ମୋ ପୁଅକୁ ତୁ କ'ଣ ଶିଖଉଛୁ? ଆଁ? ତୋ ଝିଅକୁ ଆଗ ଶିଖା। ଶାଶୁ ଘରେ କେମିତି ଚଳିବାକୁ ହବ, ଶାଶୁଘର ଲୋକଙ୍କୁ କେମିତି ବ୍ୟବହାର ଦେଖେଇବାକୁ ହବ, ଆଗ ତୋ ଝିଅକୁ ଶିଖା। ସେ ଯଦି ସେଠି ଭଲ ବ୍ୟବହାର ଦେଖେଇଥାନ୍ତା, ତାହେଲେ ତା ପିଇସି ମା ତା ନାଁରେ ଅଭିଯୋଗ ନେଇ ଏ ଘରକୁ ଆସିନଥାନ୍ତା।
ତମମାନଙ୍କର ମୋ ଝିଅର ଚିନ୍ତା କରିବା ଦରକାର ନାହିଁ କି ମୋ ଝିଅ ଲାଇଫରେ ତମମାନଙ୍କର ଇଣ୍ଟରଫେୟାର କରିବା ଦରକାର ନାହିଁ। ମତେ ଆଉ ମୋ ଝିଅକୁ ଜଣା ଅଛି ଆମକୁ କ'ଣ କରିବାକୁ ପଡ଼ିବ।
ତମେ ଯଦି ଚାହୁଁଛ କି ତମ ଝିଅ ଜୀବନରେ କେହି ଦଖଲ ନ ଦିଅନ୍ତୁ, ତାହେଲେ ତମର ବି ମୋ ଜୀବନରେ ଦଖଲ ଦେବା ଜମା ବି ଉଚିତ ନୁହେଁ। ଆଉ ତମେ ୟା ପରଠୁ ତମର କୌଣସି ବକବାସ ମୁଁ ଶୁଣିବିନି। ତମର କୌଣସି ଅଧିକାର ନାହିଁ କି ତମେମାନେ ମତେ କି ମୋ ପରିବାର ବିଷୟରେ କିଛି ବି କହିବ।
ଏଇଠି ତ କଥାଟେ ଖଣ୍ଡେ କହିଲେ ଆଉ।
ଚାଲ ବୋଉ, ମନ୍ଦିର ଯିବାକୁ ଡେରି ହଉଛି।
ଧନ ବେଟା, ଆମେ ରେଡ଼ି ହେଇଗଲୁଣି, ଖାଲି ପୂଜା ଥାଳି ରେଡ଼ି କରି ଆମେ ମନ୍ଦିର ବାହାରିବୁ।
ମମ୍, ମୁଁ ବି ଘରୁ ବାହାରି ସାରିଲିଣି, ଗାଡ଼ିରେ ହିଁ ବସିଛି। ବାସ୍ ଆଉ ଅଳ୍ପ ସମୟ ଭିତରେ ଯାଇ ମନ୍ଦିରରେ ଆମେ ପହଞ୍ଚିଯିବୁ।
ଠିକ୍ ଅଛି ବେଟା, ତାହେଲେ ଆମେ ମନ୍ଦିରରେ ଦେଖାହେବା। ମୁଁ ରଖୁଛି, ବାଏ।
ଦାମିନୀ, ମୋତେ ଭାରି ଖୁସି ଲାଗୁଛି। ଆଜି ଧନ ବି ସାବିତ୍ରୀ ଓଷା ରଖିଛି ଆଉ ବିବାହ ଆଉ ସମ୍ବନ୍ଧର ମହତ୍ଵ ସେ କ'ଣ ବୁଝିପାରିଛି।
ହୁଁ।
ଆଉ ଜାଣିଛ ଦାମିନୀ, ଏସବୁ କେବଳ ସମ୍ଭବ ହେଇପାରିଛି ଆମ ରୋମି ଯୋଗୁଁ, ତା ଭଲ ପାଇବା ଯୋଗୁଁ।
ହୁଁ।
ଦାମିନୀ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ହୁଁ, କହୁନୁ।
ଦାମିନୀ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଆଜି ଏତେ ବଡ଼ ଭଲ ଦିନ, ସୋ ପ୍ଲିଜ୍ ତମେ ଇତିଶ୍ରୀଙ୍କ ଠାରୁ ତମ ରାଗ ଟିକେ ଦୂର କରିଦିଅ ଆଉ ତାଙ୍କୁ ଆଶୀର୍ବାଦ କର।
ଦେଖ ରଞ୍ଜନ, ଯୋଉଟା ମୋ ପକ୍ଷରେ ପସିବଲ ନୁହଁ ସେଇଥିପାଇଁ ମତେ ଫୋର୍ସଫୁଲି କରନି।
ଦାମିନୀ, ଇତିଶ୍ରୀ ଆରବ ପାଇଁ ବ୍ରତ ରଖିଛନ୍ତି। ସେ ତମ ପୁଅ ପାଇଁ ଏସବୁ ସେ କରୁଛନ୍ତି। ଗୋଟେ ଝିଅ ଆରବର ହୃଦୟ ଜିତିବାକୁ ଚେଷ୍ଟା କରୁଛି, ତମ ହୃଦୟ ଜିତିବାକୁ ଚେଷ୍ଟା କରୁଛି, ଏ ପୁରା ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରୁଛି, ଗୋଟେ ଭଲ ବୋହୂଟେ ହେବାକୁ ତାଙ୍କର ଗୋଟେ ଜାଗାଟେ ସେ ବନଉଛନ୍ତି। ଅଥଚ ତମେ ତାଙ୍କୁ ଗ୍ରହଣ କରିପାରୁନ।
ରଞ୍ଜନ, ମୁଁ ସେ ଝିଅକୁ ମୋ ବୋହୂ ବୋଲି ଗ୍ରହଣ କରୁନି। ସେ ଝିଅ ମୋ ବୋହୂ ନୁହେଁ, ସେ ଝିଅକୁ ମୁଁ ପସନ୍ଦ କରୁନି। ସେ ଝିଅ ମୋ ପୁଅ ଜୀବନରେ ଜବରଦସ୍ତି ଆସିଯାଇଛି। ମୋ ଆରବ ତାକୁ ଘୃଣା କରୁଛି, ତାକୁ ନିଜ ସ୍ତ୍ରୀ ଭାବରେ ସ୍ୱୀକାର କରୁନି। ଆଉ ତମେ କହୁଛ ସେ ଝିଅକୁ ମୁଁ ବୋହୂ ବୋଲି ଗ୍ରହଣ କରିବି? କେମିତି ରଞ୍ଜନ? ଶୁଣ ରଞ୍ଜନ, ତମେ ଯଦି ତାକୁ ବୋହୂ ବୋଲି ମାନୁଛ, ତାକୁ ଗେଲା କରିବାକୁ ଚାହୁଁଛ, ତାହେଲେ କର, କିନ୍ତୁ ମୋଠୁ ସେ ସବୁ କିଛି ବି ଆଶା କରନି। ଗୋପାଳ, ଗୋପାଳ, ପୂଜାର ସବୁ ସାମାନ ରେଡି ହେଇଗଲାଣି?
ହଁ ମା, ସାନ ବୋହୂ ମା ସବୁ ଜିନିଷ ସଜାଡ଼ିକି ରଖିଛନ୍ତି, ଏଇ ଦେଖୁନାହାନ୍ତି।
ଆରେ ରିଙ୍କୁ, ପୂଜା ପାଇଁ ତ ସବୁ ସଜଡ଼ା ସରିଛି। ମୁଁ ତ ଭାବିଥିଲି ତଳକୁ ଆସି ମତେ ଏସବୁ ସଜାଡ଼ିବାକୁ ପଡ଼ିବ। ବୁଝିଲି ରିଙ୍କୁ, ତୁ ମୋତି ଦାନ କରିଥିଲୁ ତ, ସେଥିପାଇଁ ତତେ ଇତିଶ୍ରୀ ଭଳି ସୁନା ନାକି ବୋହୂ ମିଳିଛି। ନହେଲେ ଆଜିକାଲି ଯୋଉ ଝିଅ ମଲା ମୋର, ସେ ଏସବୁ କଥା ଜାଣନ୍ତି ନା କରନ୍ତି ବା? ବହୁତ ଭଲ ସଂସ୍କାର ଦେଇଛନ୍ତି ପବିତ୍ରା ମ୍ୟାଡାମ ଆମ ଇତିଶ୍ରୀ କି। ଆରବ, ତୁ ତ ବଢିଆ ଝିଅଟେ ବାଛିଛୁ। ହୁଁ।
ସବୁ ଯୋଗାଡ଼ ତ ଇତିଶ୍ରୀ ବୋହୂ କରିସାରିଛନ୍ତି, ଏଥର ମନ୍ଦିର ବାହାରିବା।
ହଁ।
ଏଠି ତ ସମସ୍ତେ ଅଛନ୍ତି, ହେଲେ ମିଠୁର କାହିଁ ଦର୍ଶନ ନାହିଁ, କୁଆଡ଼େ ଗଲା କି?
ଏଇ, ତୁ କୁଆଡ଼େ ଯାଇଥିଲୁ?
ଦାଦା, ମନ୍ଦିରକୁ ନେବା ପାଇଁ କିଛି ଫଳ ଆଣିବାକୁ ଯାଇଥିଲି।
ଦେ ବାବା ଦେ। ବୁଝିଲୁ ରିଙ୍କୁ, ମୋ ମିଠୁ ସବୁ ଜିନିଷରେ ଖିଆଲ ରଖିଥାଏ।
ହଉ ହଉ, ଚାଲ ସମସ୍ତେ, ନହେଲେ ମନ୍ଦିର ଭିଡ଼ ହେଇଯିବ।
ହଁ, ଖରା ହବ, ଚାଲ।
ମିଠୁ ଭାଇ, ଉର୍ବି।
ହଁ ବା, ଆମର କୋଉ ଆଶା ଥିଲା ସେ ଘରକୁ ଆସିବ ନା ସାବିତ୍ରୀ ବ୍ରତ ରଖିବ? ସିଏ ତ ମୋ ମିଠୁକୁ ସ୍ୱାମୀ ବୋଲି ମାନୁନି, କି ତା ନାଁରେ ମଙ୍ଗଳସୂତ୍ର ପିନ୍ଧୁନି, କି ସିନ୍ଦୁର ବି ମଥାରେ ଲଗଉନି।
ମୁଁ ଥରେ ଉର୍ବି ସହିତ କଥା ହେଇଯାଏ।
ମା ଇତିଶ୍ରୀ, ଥାଉ। ଚାଲ ସମସ୍ତେ ଯିବା। ଗୋପାଳ, ତମେ ସବୁ ନେଇକି ଆସ।
ରୁହନ୍ତୁ। ମୁଁ ବି ମନ୍ଦିର ଯିବି।
ତୁ ମନ୍ଦିର ଯିବୁ? ହେଲେ ତୁ କାହିଁକି ମନ୍ଦିରକୁ ଯିବୁ? ଆଜି ତ ସାବିତ୍ରୀ ଅମାବାସ୍ୟା, ଆମେ ଯାଉଛୁ ମନ୍ଦିରରେ ପୂଜା କରିବା ପାଇଁ। ଆଉ ସେଠିକି ସବୁ ସଧବା ସ୍ତ୍ରୀ ଲୋକମାନେ ଯାଆନ୍ତି ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ବ୍ରତ କରିବା ପାଇଁ। ହେଲେ ତୁ କ'ଣ ପାଇଁ ଯିବୁ? ତୋର ତ ସ୍ୱାମୀ ସାଙ୍ଗରେ କି ବାହାଘର ସାଙ୍ଗରେ କିଛି ନେନ ଦେନ ନାହିଁ ନା।
ମୁଁ ବି ବ୍ରତ ରଖିଛି।
ଉର୍ବି, ତୁ ବ୍ରତ ରଖିଛୁ?
ହଁ।
ମିଠୁ ଭାଇଙ୍କ ପାଇଁ?
ଉର୍ବି କାହିଁକି ବ୍ରତ ରଖିଛି? ଇଏ କାହିଁକି ଏସବୁ କରୁଛି? ଇଏ ମିଠୁ ପାଇଁ କାହିଁକି ବ୍ରତ ରଖିବ?
ଦେଖିଲ ମିଠୁ ଭାଇ, ଉର୍ବି ତମ ପାଇଁ ବ୍ରତ ରଖିଛି। ପିଇସୀମା, ଆପଣ ଶୁଣିଲେ? ଦେଖନ୍ତୁ, ଉର୍ବି ସିନ୍ଦୁର ଆଉ ମଙ୍ଗଳସୂତ୍ର ବି ପିନ୍ଧିଛି। ମତେ ତ ଲାଗୁଥିଲା କି ଉର୍ବି ନିଶ୍ଚୟ ବ୍ରତ ରଖିବ। Thanks Urvi, ତୁ ସମସ୍ତଙ୍କର ମାନ ରଖିଦେଲୁ।
ଏବେ ମନ୍ଦିର ଯିବା?
ହଁ ହଁ, ଯିବା।
ଗୋଟା ଯାକ ତ ଏଣ୍ଡୁଆ ଇଏ କେମିତି ରଙ୍ଗ ବଦଳଉଛି ଦେଖ। ମୋର ତ କାହିଁ ଏବେ ବି ବିଶ୍ୱାସ ହଉନି ଇଏ ମିଠୁ ପାଇଁ ବ୍ରତ କରିଛି। ୟା ଉପରେ ମତେ ନଜର ରଖିବାକୁ ପଡ଼ିବ।
ଗେହ୍ଲା, ତମେ ମାନେ ଏଇଠି ଛିଡ଼ା ହେଇଥାଅ, ମୁଁ ଗାଡ଼ି ନେଇକି ଆସୁଛି। ଓହୋ,
ଆରବ, କଣ ହେଲା?
ଆରେ ଗେହ୍ଲା, କ'ଣ ହଉଛି ତୋର?
ଭାଇ, ମୁଁ ବୋଧେ ମେଡ଼ିସିନ ଖାଇବା ଭୁଲିଗଲି। ବହୁତ ବହୁତ ପେନ୍ ହେଉଛି।
ଓହୋ ଗେହ୍ଲା, ତୁ ସବୁବେଳେ ଠିକ୍ ଟାଇମ୍ରେ ମେଡ଼ିସିନ କ'ଣ ପାଇଁ ଖାଉନୁ? ତୋର ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା କଥା ନା ନାଇଁ? ରହ, ମୁଁ ମେଡ଼ିସିନ ନେଇ ଆସୁଛି।
ନାଇଁ ଭାଇ, ତମେ ଯାଅନି, ମୁଁ ଯାଇ ନେଇ ଆସୁଛି।
ଆରେ ରୁହ, ମୁଁ ନେଇ ଆସୁଛି।
ଦରକାର ନାହିଁ, ମୁଁ ଯାଇ ନେଇ ଆସିପାରିବି। ତା ଛଡ଼ା ତମେ ଜାଣିନ ମୋ ମେଡ଼ିସିନ କୋଉଠି ଅଛି।
ମୁଁ ଜାଣିଛି।
ଆରେ ଗେହ୍ଲା, ତୋର ଯିବା ଦରକାର ନାହିଁ, ଇତିଶ୍ରୀ ତୋ ମେଡ଼ିସିନ ନେଇ ଆସିବେ। ତୁ ଚାଲ, ଗାଡ଼ିରେ ବସିବୁ, ଚାଲ।
ଠିକ୍ ଅଛି ଭାଇ, ତମେ ଯାଅ, ମନ୍ଦିର ଯାଇ ପହଞ୍ଚ। ମୁଁ ଡ୍ରାଇଭର ସାଥିରେ ଅନ୍ୟ ଗାଡ଼ିରେ ଆସୁଛି।
ହଉ ତାହେଲେ, ମୁଁ ଅପେକ୍ଷା କରୁଛି।
ମିଠୁ ଭାଇ, ସେଇଠି ଲମ୍ବା ଲାଇନ୍ ଲାଗିଥିବ, ତମେ ଯାଅ। ମମ୍, ଡ୍ୟାଡ୍, ପିସମା ସମସ୍ତେ ଅପେକ୍ଷା କରୁଥିବେ, ତମେ ଯାଅ।
ଆଉ ମିଠୁ ଭାଇ, ତମେ ଚିନ୍ତା କରନି, ତମେ ଯାଅ, ମୁଁ ଆରବକୁ ନେଇକି ପହଞ୍ଚିବି।
ହେଲେ
ଭାଇ, ତମେ ଯାଅ, ମୁଁ ଯାଇ ପହଞ୍ଚୁଛି।
ଠିକ୍ ଅଛି।
ମୁଁ ମେଡ଼ିସିନ ନେଇକି ଆସୁଛି।
ମୁଁ କିଛି ମେଡ଼ିସିନ ଖାଇବା ଭୁଲିନି ଇତିଶ୍ରୀ ପ୍ରଧାନ। ଏଇଟା ତ ଗୋଟେ ବାହାନା ଥିଲା ତମକୁ ମନ୍ଦିର ଯିବାରୁ ଅଟକେଇବାର। ଆମେ ଏଠୁ ତ ନିଶ୍ଚୟ ଯିବା, ହେଲେ ମନ୍ଦିରକୁ ନୁହଁ, ଅନ୍ୟ କୁଆଡ଼େ।
ସମୟ ପରେ ପେନ୍ କମିଯିବ।
ଡ୍ରାଇଭର, ଚାଲ।
ଉର୍ବି ମ୍ୟାଡ଼ାମ, ତମେ ଏ ସାବିତ୍ରୀ ବ୍ରତ କ'ଣ ପାଇଁ ରଖିଛ?